ନମସ୍କାର, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ହୋମମେଡ଼୍ ଚକୋ ଚିପ୍ସର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଷ୍ଟୋର୍ କରି କେକ୍, ଆଇସ୍କ୍ରିମ୍ କିମ୍ବା କୁକିଜ୍ ବନେଇଲା ବେଳେ ୟୁଜ୍ କରିପାରିବେ। ଛୁଆମାନେ ମଧ୍ୟ ଚକୋ ଚିପ୍ସ ଖାଇବାକୁ ବହୁତ ହି ଭଲ ପାଆନ୍ତି। ତେଣୁ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚକୋ ଚିପ୍ସ ବନେଇବା ପାଇଁ ମୁଁ ଏଠି ଅମୁଲ ଡାର୍କ ଚକୋଲେଟ୍ ନେଇଛି, ଯାହାକୁ ଏମିତି ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମଧ୍ୟ ୟୁଜ୍ କରିପାରିବେ। ଡାର୍କ ଚକୋଲେଟ୍ ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ, ଯାହାର ପ୍ରାଇସ୍ 150 ଗ୍ରାମକୁ ମାତ୍ର 100 ଟଙ୍କା ଅଛି। ଡାର୍କ ଚକୋଲେଟ୍ ବଦଳରେ ଆପଣ କମ୍ପାଉଣ୍ଡ ନହେଲେ ଡେରି ମିଲ୍କ ଚକୋଲେଟ୍ ବି ୟୁଜ୍ କରିପାରିବେ। ଏବେ ଆମେ ଡବଲ୍ ବଏଲ୍ ମେଥଡ଼ରେ ଚକୋଲେଟ୍କୁ ବଏଲ୍ କରିବା। ଏଥିପାଇଁ ପ୍ରଥମେ ଗ୍ୟାସ୍ରେ ଗୋଟେ ପାତ୍ରରେ କିଛି ପାଣି ବସେଇଛି ଆଉ ତା ଉପରେ ଏମିତି ଆଉ ଗୋଟେ ପାତ୍ର ରଖୁଛି। ଧ୍ୟାନ ରଖିବେ ଯେମିତି ଉପର ପାତ୍ରଟି ପାଣିର ଲେବୁଲକୁ ଟଚ୍ କରୁନଥିବ। ପାଣି ଗରମ ହେଲେ ଏବେ ଏଥିରେ ଆମେ ଚକୋଲେଟ୍ ସବୁ ଦେଇଦେବା। ଚକୋଲେଟ୍ ସବୁ ଏବେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଚକୋଲେଟ୍କୁ ଏମିତି ଧୀରେ ଧୀରେ ମେଲ୍ଟ କରିବା। ଏବେ ଦେଖନ୍ତୁ, ଚକୋଲେଟ୍ ସବୁ ପୁରା ମେଲ୍ଟ ହେଇଯାଇଛି। ଏବେ ମୁଁ ୟାକୁ ଗ୍ୟାସ୍ରୁ ଓହ୍ଲେଇ ନେଇଛି। ଏବେ ମିକ୍ସଚର୍କୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ ଦହି ପ୍ୟାକେଟ୍ ନେଉଛି ଆଉ ଦେଖିପାରୁଥିବେ ୟାର ଦୁଇ ସାଇଡ଼୍କୁ ମୁଁ ଏମିତି କାଟି ଦେଇଛି। ଦହି ୟୁଜ୍ କରିସାରିଲା ପରେ ୟାକୁ ଭଲ ଭାବରେ ଧୋଇକି ମୁଁ ଶୁଖେଇକି ରଖିଥିଲି। ଏବେ ଏହାକୁ ଗୋଟେ ଗ୍ଲାସ୍ରେ ଏମିତି ଭର୍ତ୍ତି କରିଦେବା, ଯେମିତି ଏହା ଗୋଟେ କୋନ୍ ସେପ୍ର ରହିବ। ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ଥିବ, ତାହେଲେ ସେଥିରେ ଆପଣ ଆରାମସେ କରିପାରିବେ। ଯଦି ନାହିଁ, ତାହେଲେ ବି ଆପଣ ଏମିତି କ୍ଷୀର ପ୍ୟାକେଟ୍ ନହେଲେ ଦହି ପ୍ୟାକେଟ୍ରେ ବନେଇ ପାରିବେ। ଏବେ ଏଥିରେ ଆମେ ଚକୋଲେଟ୍ ମିକ୍ସଚର୍ ସବୁ ଦେଇଦେବା। ମିକ୍ସଚର୍ଟି ପୁରା ଥଣ୍ଡା ହେଲା ପରେ ଆପଣ ୟୁଜ୍ କରିବେ, ନହେଲେ ଚିପ୍ସ ବନେଇଲା ବେଳେ ସେଇଟା ସ୍ପ୍ରେଡ଼୍ କରିଯିବ। ପ୍ୟାକେଟ୍ରେ ସବୁ ମିକ୍ସଚର୍ ଢାଳି ସାରିବା ପରେ ୟାକୁ ଗ୍ଲାସ୍ରୁ ଏମିତି କାଢ଼ି ପ୍ୟାକେଟ୍ର ଉପର ଭାଗକୁ ଏମିତି ଗୋଟେ ରବର ସାହାଯ୍ୟରେ ଭଲ ଭାବରେ ବାନ୍ଧି ନେବା। ଯଦି ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଯୋଗାଉଛି। ତାହେଲେ ଏବେ ତ ଏଇଟା ପୁରା ରେଡ଼ି ହେଇଗଲାଣି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ମୁଁ ଚକୋ ଚିପ୍ସ ବନେଇବା ପାଇଁ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ନେଇଛି, ଯାହାକି ମାର୍କେଟରେ ଇଜିଲି ମିଳିଯିବ ଆପଣଙ୍କୁ। ଆପଣ ୟା ବଦଳରେ ଫଏଲ୍ ପେପର୍ ନହେଲେ ବଟର୍ ପେପର୍ ବି ୟୁଜ୍ କରିପାରିବେ। ଏବେ ମୁଁ ପ୍ୟାକେଟ୍ର ଟିପ୍କୁ ଗୋଟେ କଇଁଚି ସାହାଯ୍ୟରେ ଏମିତି କାଟି ନେଉଛି। କାଟିଲା ବେଳେ ଗୋଟେ ଛୋଟ କଣା କରିବେ, ଯେମିତି ଆମେ ମେହେନ୍ଦି ପ୍ୟାକେଟ୍ରେ କରିଥାନ୍ତି। ଏବେ ଆମେ ପ୍ଲେଟ୍ ଉପରେ ଏମିତି ଛୋଟ ଛୋଟ ସେପ୍ର ଚିପ୍ସ ବନେଇବା। ଯଦି ବନେଇଲା ବେଳେ ମିକ୍ସଚର୍ ସ୍ପ୍ରେଡ଼୍ କରିଯାଉଛି, ତାହେଲେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ମିକ୍ସଚର୍କୁ ଆଉ ଟିକେ ଥଣ୍ଡା କରିନିଅନ୍ତୁ, ତାହେଲେ ସେ ଟିକେ ସେଟ୍ ହେଇଯିବ ଆଉ ସ୍ପ୍ରେଡ଼୍ କରିବନି। ମାର୍କେଟରୁ ରେଡ଼ିମେଡ଼୍ ଚକୋ ଚିପ୍ସ ନ କିଣି ଘରେ ଥରେ ହୋମମେଡ଼୍ ଚକୋ ଚିପ୍ସ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ଆମ ସହିତ ଥରେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ସବୁ ମିକ୍ସଚର୍ରୁ ମୁଁ ଚିପ୍ସ ବନେଇ ନେଇଛି। ପ୍ରାୟ 100 ଗ୍ରାମ ଚକୋଲେଟ୍ରୁ ଏମିତି 3ଟା ଫୁଲ୍ ପ୍ଲେଟ୍ ଚିପ୍ସ ବନିଛି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଏହାକୁ ସେଟ୍ ହେବା ପାଇଁ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଦେବା। ଗୋଟେ ଘଣ୍ଟା ପରେ ଏହା ଭଲ ଭାବରେ ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ପ୍ଲେଟ୍ରୁ କେତେ ଆରାମସେ ବାହାରି ଯାଉଛି, ଟିକେ ବି ପ୍ଲେଟ୍ରେ ଲାଗୁନି। ଏବେ ମୁଁ ସବୁ ଚକୋ ଚିପ୍ସକୁ ପ୍ଲେଟ୍ରୁ ବାହାର କରି ନେଇଛି। ପିଲାମାନଙ୍କୁ ମଧ୍ୟ ଏଥିରେ ସାମିଲ କରନ୍ତୁ, ଦେଖିବେ ସେମାନଙ୍କୁ ବନେଇବାରେ ଆଉ ଖାଇବାରେ ବହୁତ ଏନ୍ଜୟ କରିବେ। ଦେଖନ୍ତୁ କେତେ ସୁନ୍ଦର ଆଉ ପରଫେକ୍ଟ ବନିଛି ଆମର ଚକୋ ଚିପ୍ସ, ବିଲକୁଲ ମାର୍କେଟରେ ମିଳୁଥିବା ଚକୋ ଚିପ୍ସ ଭଳି। ଏବେ ଆପଣ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖି ତାକୁ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ଆଉ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.